ଶାଶୁଘର ତ ଫାଷ୍ଟ ଯେତେବେଳେ ରାଜି ହେଇନଥିଲେ। ହଁ, ନାଟକ ଭିତରେ ବର୍ତ୍ତମାନ ହୋଇଛି କ'ଣ, ନାଟକ ଭିତରେ ବର୍ତ୍ତମାନ ଯାତ୍ରାକୁ ଅଶ୍ଳୀଳତା ଏଣ୍ଟ୍ରି କରିଯାଇଛି, ପ୍ରଥମ କଥା। ଯେତେବେଳେ ଏଇ ଯେଉଁ 4-5 ଜଣ ଏଇଖିଣା ଯେଉଁ ଏଣ୍ଟ୍ରି ମାରିଛନ୍ତି ଯାତ୍ରାକୁ ଅଶ୍ଳୀଳତା ନେଇ, ଆଉ ସେମାନେ ଆସିଲେ ବହୁତ ଦର୍ଶକ ହେଉଛନ୍ତି, ଏଇଟା ରିଏଲ୍ କଥା। ବହୁତ ଖୁସି ଲାଗେ, ମଞ୍ଚରେ ମୁଁ ପାଗିଳି ହେଇଯାଏ ନିଜକୁ। ମୁଁ ଜାଣେନି ସେତେବେଳେ ମୁଁ କାହା ଘରର ବୋହୂ କି କାହା ଘରର ଝିଅ କି କାହାର ମା କି କାହାର କ'ଣ, ମୁଁ କିଛି ଚିନ୍ତା କରେନି। ମଞ୍ଚରେ ମୁଁ କାହାକୁ ବି ଚିହ୍ନେନି। ମଞ୍ଚରେ କେବଳ ଦର୍ଶକଙ୍କ ଭଲ ପାଇବା ପାଇବା ପାଇଁ ମୁଁ ନିଜକୁ ପାଗିଳି ସଜେଇ ଦିଏ। ହଁ, ଶାଶୁଘର ତ ଫାଷ୍ଟ ଯେତେବେଳେ ରାଜି ହେଇନଥିଲେ, ମୋ ହଜବେଣ୍ଡ ହେଉଛନ୍ତି ହାପି କର, ଆପଣ ଜାଣିଥିବେ ହାପି କର ମୋ ହଜବେଣ୍ଡ। ଆଉ ସିଏ ମୋତେ ମାନେ ଲଭ୍ ୱିଥ୍ ଆରେଞ୍ଜ, ମାନେ ଘରେ ପ୍ରସ୍ତାବ ପଡ଼ି ତାପରେ ବାହାଘର ହେଲା। ଫାଷ୍ଟ ତ ସେମାନେ ରାଜି ହେଇନଥିଲେ, କିନ୍ତୁ ମୋ ସ୍ୱାମୀ କହିଲେ ମୁଁ ଯଦି ବାହା ହେବି ତ ସେଇ ଝିଅକୁ ବାହା ହେବି। ତ ଫାଷ୍ଟ ସେଇଠି ବାହାଘର ହେଇଥିଲା। ତାପରେ ମୋତେ ଯାତ୍ରାକୁ ବି ସେମାନେ ଛାଡ଼ିନଥିଲେ, ଟିକେ ଗାଁ କଥା, ତାପରେ ଆମର ଟିକେ ନୟାଗଡ଼ ସାଇଡ଼୍ ଘର, ଖୋର୍ଦ୍ଧା ସାଇଡ଼୍ରେ, ସେଇଠି ଜାଣିଥିବେ କେମିତି ଟିକେ ରେଷ୍ଟ୍ରିକ୍ସନ୍ ଥାଏ, ମାନେ ଯାହାକି ବୋହୂ ମାନେ ବାହାରକୁ ବି ବାହାରି ପାରିବେନି, ସେମିତି ରେଷ୍ଟ୍ରିକ୍ସନ୍ର ବୋହୂ ମୁଁ। ଆଉ ମୋ ଶ୍ୱଶୁର ଜଣେ ଡକ୍ଟର, ସେଥିପାଇଁ ସେ ମନା କରିଥିଲେ। ହେଲେ ବହୁତ କଷ୍ଟରେ 2-3 ବର୍ଷ 4 ବର୍ଷ ପରେ ଘରେ ରହିକି ମୋ ଶାଶୁଙ୍କୁ ବୁଝେଇ ବୁଝେଇ ତାପରେ ସେ ରାଜି ହେଇଥିଲେ, ମୁଁ ଆସିଲି। ଆଜ୍ଞା, ଯେତିକି କାମ ବର୍ତ୍ତମାନ କରୁଛି ସେତିକି ମୋତେ ବହୁତ କଷ୍ଟ ଲାଗୁଛି। ମାନେ କ'ଣ, ଫାଷ୍ଟରୁ 10:30ରୁ ମୁଁ ଆସୁଛି, ରାତି ପାଇଲା ପର୍ଯ୍ୟନ୍ତ ବସୁଛି। ଯେତିକି ମୋତେ କ୍ୟାରେକ୍ଟର ଦେଇଛନ୍ତି, ମୁଁ ବେଶୀ ନୁହଁ, 3-4 ବର୍ଷ ହେଲା ମୁଁ ଅଭିନୟ କରୁଛି। ତା ପୂର୍ବରୁ ମୁଁ ଆଙ୍କରିଂ, ଗୀତ ଗାଉଥିଲି, କିନ୍ତୁ ଯେଉଁ 3-4 ବର୍ଷ ଭିତରେ ଯେଉଁ କ୍ୟାରେକ୍ଟର ମୋତେ ସାର୍ ମାନେ ଭରସା କରି ଦେଇଛନ୍ତି, ବହୁତ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ଗୁରୁ ମିଶ୍ର ଏଇ ଯେଉଁ ନାଟକରେ ଅଛନ୍ତି ନିର୍ଦ୍ଦେଶନା, ସେ ବହୁତ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି, ଆଉ ସେତିକି ଭରସା କରିଛନ୍ତି ବୋଲି ଦେଇଛନ୍ତି। ଆଉ ଇଚ୍ଛା ତ ନିଶ୍ଚୟ ଅଛି ମୁଁ ଦିନେ ମେଜର କାମ, ମୁଖ୍ୟ, ହଁ, ମୁଖ୍ୟ ନାୟିକା ହେବା ପାଇଁ। ଭଗବାନଙ୍କ ଇଚ୍ଛା, ଦର୍ଶକମାନଙ୍କ ଭଲ ପାଇବା ଥିଲେ ନିଶ୍ଚୟ ବି ମିଳେ। ଯେତିକି ମିଳେ ଆମେ ଖାଇ ପିଇ ଶାନ୍ତିରେ ବଞ୍ଚିପାରୁ। କଳିଙ୍ଗରେ ମୋର ଏଇଟା ମିଶିକି 2 ବର୍ଷ ହେଇଗଲା। ନେକ୍ସଟ ଇୟର୍ ବି ମୁଁ କଳିଙ୍ଗରେ ରହୁଛି। ବହୁତ ଭଲ ପାଇବା ଅଛି, ପରିବାର ଭଳିଆ ଲାଗୁଛି ଏଠି। ହଁ, ନାଟକ ଭିତରେ ବର୍ତ୍ତମାନ ହୋଇଛି କ'ଣ, ନାଟକ ଭିତରେ ବର୍ତ୍ତମାନ ଯାତ୍ରାକୁ ଅଶ୍ଳୀଳତା ଏଣ୍ଟ୍ରି କରିଯାଇଛି, ପ୍ରଥମ କଥା। ତାପରେ ନାଟକ ଉପରେ ଯେମିତି ଆଗରୁ ଗୁରୁତ୍ୱ ଦିଆହେଉଥିଲା, ମୁଁ ତ ବହୁତ ନାଟକ କରିନି, ହେଲେ ନାଟକ ଦେଖିଛି। ପ୍ରଥମେ ଗୋଟେ କଳାକାର ହେବା ପୂର୍ବରୁ ମୁଁ ଗୋଟେ ଭଲ ଦର୍ଶକ ହେଇଥିବା ଦରକାର। ଗୋଟେ ଦର୍ଶକ ସେତିକି ହେଇଛି ବୋଲି ମୁଁ ଆଜି ଗୋଟେ କଳାକାର ହେଇଛି। ଆଗରୁ ଯେମିତି ନାଟକର ଦମ୍ ଥିଲା, ବର୍ତ୍ତମାନ ସେ ନାଟକରେ ଟିକେ ଟିକେ ମୋତେ ଲାଗୁଛି ଯେମିତି ଟିକେ କମ୍ ହେଇଯାଇଛି। ତାପରେ ଦର୍ଶକଙ୍କ ଭଲ ପାଇବା ମୁଁ ଦେଖୁଛି, ଦର୍ଶକ ମୁଁ ମାନେ ନାଟକ ହେଲେ ଯେତିକି ଲୋକ ଆସୁନାହାନ୍ତି, କିନ୍ତୁ ଯେତେବେଳେ ଏଇ ଯେଉଁ 4-5 ଜଣ ଏଇଖିଣା ଯେଉଁ ଏଣ୍ଟ୍ରି ମାରିଛନ୍ତି ଯାତ୍ରାକୁ ଅଶ୍ଳୀଳତା ନେଇ, ଆଉ ସେମାନେ ଆସିଲେ ବହୁତ ଦର୍ଶକ ହେଉଛନ୍ତି, ଏଇଟା ରିଏଲ୍ କଥା।